ଦହଣା ପଞ୍ଚାୟତରେ ରାସ୍ତା ସମସ୍ୟା। 15 ବର୍ଷ ପରେ ମଧ୍ୟ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ମାତ୍ର 2 କିଲୋମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥା। ଦୀର୍ଘ ଦିନ ଧରି ଗାଁରେ ଲାଗି ରହିଛି ରାସ୍ତା ସମସ୍ୟା। ରାସ୍ତା ତିଆରି କିମ୍ବା ମରାମତି ପାଇଁ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପାଖେ ଗୁହାରି କରି ଥକିଗଲେଣି, କେହି ଶୁଣିବାକୁ ନାରାଜ। ଏପରିକି ଗତ ନିର୍ବାଚନରେ ଭୋଟ ବର୍ଜନ କରି ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ପଞ୍ଚାୟତ ଅନ୍ତର୍ଗତ ପାଖନାଗୁଡ଼ାଠାରୁ ଦହଣା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ପଥର ସହ ଖାଲଖମା ଭର୍ତ୍ତି ହୋଇଛି। ଭଲ ଭାବେ ଦେଖନ୍ତୁ ରାସ୍ତାର ଅବସ୍ଥା, ଯିବା ଆସିବା କରିବା ମୁସ୍କିଲ। ପାଖଣାଗୁଡ଼ାରୁ ଦହଣା ପଞ୍ଚାୟତକୁ ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା। କେବଳ ବର୍ଷେ କି 2 ବର୍ଷ ନୁହେଁ, 15 ବର୍ଷ ହେଲାଣି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ନିର୍ମାଣ ଓ ମରାମତି ଲାଗି ଗାଁ ଲୋକେ ବହୁ ଚେଷ୍ଟା କଲେ ବି କିଛି ଫାଇଦା ମିଳିପାରିନାହିଁ। 15 ବର୍ଷ ତଳେ ଯାହା ନିର୍ମାଣ ହୋଇଥିଲା, ତାହା ପରେ ଆଉ କେବେ ବି ମାଟି କି ମରମ ପଡ଼ିନାହିଁ। ପଞ୍ଚାୟତ ଅଫିସ କିମ୍ବା ବଜାରକୁ ଯିବା ପାଇଁ ଏହି ରାସ୍ତା ଦେଇ ଯିବାବେଳେ ବିଭିନ୍ନ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁ ରାସ୍ତା ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ଏହି ରାସ୍ତା ପ୍ରତି କାହାର ନଜର ନାହିଁ। ରାସ୍ତା ନିର୍ମାଣ କି ମରାମତି ହେଉନଥିବା ଅଭିଯୋଗ କରି ଗାଁ ଲୋକେ ଗତ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ। ଭୋଟ ବର୍ଜନ କରିବାରୁ ରାସ୍ତା ନିର୍ମାଣ କରିଦେବାକୁ ନେତା ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ନିର୍ବାଚନ ଶେଷ ହୋଇ ବର୍ଷ ହୋଇଗଲାଣି, କିନ୍ତୁ କୌଣସି ଜନପ୍ରତିନିଧି ମଧ୍ୟ ଧରା ଦେଉନାହାନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।